ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶାକୁ ବିପଦ ରହିଛି। ତେବେ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ବିପଦ ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏପରି ଅପଡେଟ୍ ପାଇବା ପାଇଁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସନ୍ଧ୍ୟା ସୁଦ୍ଧା ଅବପାତର ରୂପ ନେବ। ଏହାପରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେଇ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ମୁହାଁଇବ। ଏହାପରେ 17 ତାରିଖ ବେଳକୁ ଏହି ବାତ୍ୟା ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇବ ବୋଲି ସୂଚନା ରଖିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥା ଆଇଏମ୍ଡି। ଏହି ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ତଥା ଲ୍ୟାଣ୍ଡଫଲ୍ କରିବ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ ଏହି ସମ୍ଭାବ୍ୟ ବାତ୍ୟାକୁ ନେଇ ଉତ୍ତର ଉପକୂଳ ଓଡ଼ିଶାକୁ ବିପଦ ରହିଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା ଅନୁଯାୟୀ ଏହି ସମ୍ଭାବ୍ୟ ବାତ୍ୟା ଉତ୍ତର ଉପକୂଳ ଓଡ଼ିଶାର ଚାରିଟି ଜିଲ୍ଲା ପାଇଁ ବିପଦ ଆଣିପାରେ। ସେହି ଚାରିଟି ଜିଲ୍ଲା ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ରହିଛି। ଏହାଛଡ଼ା ସ୍ୱତନ୍ତ୍ର ରିଲିଫ କମିଶନର ଏହି ସମସ୍ତ ଚାରିଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଏବଂ ସମସ୍ତ ଚାରିଟି ଜିଲ୍ଲାର ଜିଲ୍ଲାବାସୀଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଆଗକୁ ବାତ୍ୟାର ରୂପରେଖ କ'ଣ ହେବ ଆପଣ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲର ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ରଖିଥାନ୍ତୁ। ଯେତେବେଳେ ବି ବାତ୍ୟାର କିଛି ବି ଅପଡେଟ୍ ଆସିବ, ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିନେବି, ଆପଣ ଜାଣିପାରିବେ। ବାତ୍ୟା କେଉଁଠି ସ୍ଥଳଭାଗ ଛୁଉଁଛି, ଏହା ମଧ୍ୟ ଜାଣିପାରିବେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।